ହାଏ, ହ୍ୟାଲୋ, ନମସ୍କାର। ଆଜି ହେଉଛି ଜୁନ ମାସ 2 ତାରିଖ। ତେବେ ଆଜି ଭଳି ଦିନର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ପ୍ରକାଶ ପାଇଲା ନିଟ୍ ପିଜି ପ୍ରବେଶିକା ପରୀକ୍ଷା ଫଳ। ତା ସହିତ ଆପଣମାନଙ୍କର ଇ ଶ୍ରମ କାର୍ଡ ଥିଲେ ଆପଣମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସୁବିଧା ମିଳିପାରିବ। ତା ସାଙ୍ଗକୁ ଅନ୍ୟାନ୍ୟ ଖବର ସମ୍ପର୍କିତ ଟିକିନିକି ଅପଡେଟ୍ ଏ ଭିଡିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ଦୟାକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଏବେ ହିଁ ନୂଆ କରି ଆସିଥିଲେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଆରମ୍ଭ କରିବା। ତେବେ ନଜର ପକାଇବା ପ୍ରଥମ ଖବର।
ଓଜେଇ ପରୀକ୍ଷା ପାଇଁ ପ୍ରକାଶ ପାଇଲା ସୂଚୀ। ଚଳିତ ବର୍ଷର ଓଜେଇ ପରୀକ୍ଷା ପାଇଁ ବୁଧବାର ଦିନ ସୂଚୀ ପ୍ରକାଶ ପାଇଛି। ଜୁଲାଇ 4 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ 8 ତାରିଖରେ ଶେଷ ହେବ। ତେବେ ସକାଳ 9ଟାରୁ ପ୍ରତିଦିନ 3ଟି ସିଫ୍ଟରେ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ଜୁଲାଇ 4 ତାରିଖରେ 3ଟି ସିଫ୍ଟରେ ଲାଟରାଲ ଏଣ୍ଟ୍ରି ଡିପ୍ଲୋମା ପରୀକ୍ଷା ହେବ। ତେବେ ଜୁଲାଇ 5 ତାରିଖରେ ପ୍ରଥମ ଓ ଦ୍ୱିତୀୟ ସିଫ୍ଟରେ MCA, MSc ପରୀକ୍ଷା ହେବ। ତେବେ ସେହିପରି ଉକ୍ତ ଦିନର ତୃତୀୟ ସିଫ୍ଟରେ MTech, M Arch, M Pharma, BTech ପରୀକ୍ଷା ଅନୁଷ୍ଠିତ ହେବ। ସେହିଭଳି 6 ତାରିଖରେ ପ୍ରଥମ ଦୁଇଟି ସିଫ୍ଟରେ MBA ଓ ଦ୍ୱିତୀୟ ସିଫ୍ଟରେ ଇଣ୍ଟିଗ୍ରେଟେଡ୍ MBA ଏବଂ ଶେଷ 8 ତାରିଖରେ କେବଳ ପ୍ରଥମ ଓ ଦ୍ୱିତୀୟ ସିଫ୍ଟରେ ବି ଫାର୍ମା ପ୍ରବେଶିକା ପରୀକ୍ଷା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, ଏଣିକି ରାତି 9ଟା ପର୍ଯ୍ୟନ୍ତ ସମଲେଶ୍ୱରୀଙ୍କ ମିଳିବ ଦର୍ଶନ। ଏଣିକି ଭକ୍ତମାନେ ରାତି 9ଟା ପର୍ଯ୍ୟନ୍ତ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିପାରିବେ। ତେବେ ଆଜି ସମଲେଶ୍ୱର ମନ୍ଦିର ଟ୍ରଷ୍ଟ ବୋର୍ଡ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ କୁମାର ବାବୁ କହିଛନ୍ତି ଯେ ପୂଜକମାନଙ୍କ ସହମତି କ୍ରମେ ଆଜି ବୈଠକରେ ସମଲେଶ୍ୱରୀ ମନ୍ଦିରର ସାଧାରଣ ଭକ୍ତଙ୍କ ଦର୍ଶନ ସମୟରେ ପରିବର୍ତ୍ତନ କରାଯାଇଛି। ତେବେ ଆଜିଠାରୁ ଅର୍ଥାତ୍ 2 ଜୁନ ଗୁରୁବାରଠାରୁ ମନ୍ଦିର ସକାଳ 6ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଭକ୍ତମାନଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲା ରହିବ। ତେବେ ରାତ୍ର 9ଟା ସମୟରେ ମା ସମଲେଶ୍ୱରୀଙ୍କ ପାଖରେ ଅନ୍ନଭୋଗ ଲାଗିଲା ପରେ ପହଡ଼ ପଡ଼ି ପରବର୍ତ୍ତୀ ଦିନ ସକାଳ ଆଳତି ପରେ ସକାଳ 6ଟାରୁ ପୁଣି ସାଧାରଣ ଦର୍ଶନ ଆରମ୍ଭ ହେବ। ତେବେ ମଧ୍ୟାହ୍ନ 12ଟାରୁ 12:30 ପର୍ଯ୍ୟନ୍ତ ଅନ୍ନଭୋଗ ଲାଗିବା ସମୟରେ ଦର୍ଶନ ବନ୍ଦ ରହିବ। ସେହିପରି ରାତି 8ଟାରୁ 8:30 ପର୍ଯ୍ୟନ୍ତ ସାନ୍ଧ୍ୟ ଆଳତି ପାଇଁ ମଧ୍ୟ ଦର୍ଶନ ବନ୍ଦ ରହିବ ବୋଲି ଟ୍ରଷ୍ଟ ବୋର୍ଡ ସଭାପତି ଶ୍ରୀ ବାବୁ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ପୁଣି ଜନତାଙ୍କୁ ମହଙ୍ଗା ମାଡ଼, 4ଟି ବ୍ୟାଙ୍କ ବଢ଼ାଇଲେ EMI ବୋଝ। ଦେଶର 4ଟି ପ୍ରମୁଖ ହାଉସିଂ ଫାଇନାନ୍ସ ଇନଷ୍ଟିଚ୍ୟୁସନ ସେମାନଙ୍କର ଲୋନ୍ର ସୁଧହାର ବୃଦ୍ଧି କରିଛନ୍ତି। HDFCରୁ 30 ଲକ୍ଷ ପର୍ଯ୍ୟନ୍ତ ହୋମ୍ ଲୋନ୍ ନେଇଥିବା ମହିଳାମାନଙ୍କ ପାଇଁ ସୁଧହାର 7.10% ଓ ଅନ୍ୟମାନଙ୍କ ପାଇଁ 7.15% ରହିବ। ତେବେ ସେହିପରି 75 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇଥିବା ମହିଳାମାନଙ୍କ ପାଇଁ ସୁଧହାର 7.40% ଓ ଅନ୍ୟମାନଙ୍କ ପାଇଁ 7.50% ରହିବ। ତେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଜୁନ୍ 1 ତାରିଖରୁ MCLRରେ 0.15% ବୃଦ୍ଧି କରିଛି। ତେବେ ଏହାପରେ ଓଭରନାଇଟ୍ ଲୋନ୍ ପାଇଁ ନୂଆ ସୁଧହାର 6.75% ରହିବ। ତେବେ ICICI ନିଜର MCLR ବଢ଼ାଇବା ପରେ ଓଭରନାଇଟ୍ ଲୋନ୍ ପାଇଁ ସୁଧହାର 7.30% ହେବ। ତେବେ ବ୍ୟାଙ୍କ ଅଫ୍ ଇଣ୍ଡିଆର MCLR ବଢ଼ିବା ପରେ ଓଭରନାଇଟ୍ ଲୋନ୍ ପାଇଁ 7.05% ସୁଧ ଦେବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ୱେଷ୍ଟଇଣ୍ଡିଜ୍ ଗସ୍ତର କାର୍ଯ୍ୟସୂଚୀ ଘୋଷିତ, ଆମେରିକାରେ ବି ଖେଳାଯିବ ମ୍ୟାଚ୍। ଭାରତୀୟ କ୍ରିକେଟ ଦଳର ୱେଷ୍ଟଇଣ୍ଡିଜ୍ ଗସ୍ତ ନେଇ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଦଳ 2022 ଜୁଲାଇ ଅଗଷ୍ଟରେ ୱେଷ୍ଟଇଣ୍ଡିଜ୍ ଗସ୍ତ କରିବ। ତେବେ ଏହି ଗସ୍ତରେ ଦୁଇ ଦେଶ ମଧ୍ୟରେ 3 ଦିନିକିଆ ଏବଂ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳାଯିବ। ତେବେ ଅକ୍ଟୋବର ନଭେମ୍ବରରେ ଖେଳାଯିବାକୁ ଥିବା ଟି20 ବିଶ୍ୱକପ୍ ପୂର୍ବରୁ ଏହି ଶୃଙ୍ଖଳା ଆୟୋଜନ ହେଉଛି। ତେବେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଦଳକୁ ଏହି ସିରିଜ୍ରୁ ICC tournament ପାଇଁ ପ୍ରସ୍ତୁତି କରିବାର ସୁଯୋଗ ମିଳିବ। ତେବେ IPL ସମ୍ପନ୍ନ ପରେ ଜୁନ୍ 9 ତାରିଖରୁ ଭାରତୀୟ ଦଳ ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 5ଟି ମ୍ୟାଚ୍ର ଟି20 ସିରିଜ୍ ଖେଳିବ। ତେବେ ଏଥିରୁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପରି ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଟ୍ରାକ୍କୁ ଫେରୁଛି ମୋଟର କାର୍ ମାର୍କେଟ, ମେ ମାସରେ ଜବରଦସ୍ତ ବିକ୍ରି। ସବୁଠାରୁ ଆଗରେ ମାରୁତି ସୁଜୁକି, ହୁଣ୍ଡାଇକୁ ପଛରେ ପକାଇଲା ଟାଟା ମୋଟର୍ସ। ଧୀରେ ଧୀରେ ଟ୍ରାକ୍କୁ ଫେରୁଛି ମୋଟର ଗାଡ଼ି ମାର୍କେଟ। 2 ବର୍ଷ ଧରି କରୋନା ମାଡ଼ ସହିବା ପରେ ବିଭିନ୍ନ କମ୍ପାନୀରେ କାରଗୁଡ଼ିକର ବିକ୍ରି ବଢ଼ିବାରେ ଲାଗିଛି। ମେ ମାସରେ ମାରୁତି ସୁଜୁକି, ହୁଣ୍ଡାଇ ଓ ଟାଟା ମୋଟର୍ସ ଭଳି ପ୍ରତିଷ୍ଠିତ କମ୍ପାନୀର କାର୍ ବିକ୍ରିରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। ତେବେ ବିଶ୍ୱ ବଜାରରେ ସେମିକଣ୍ଡକ୍ଟର ଅଭାବ ସତ୍ତ୍ୱେ ବି କାର୍ ବିକ୍ରିରେ ବୃଦ୍ଧି ଦେଖିବାକୁ ମିଳିଛି। ତେବେ Mahindra and Mahindra, Kia India, Toyota Kirloskar motor, Skoda ଭଳି କମ୍ପାନୀ ଏପ୍ରିଲ ମାସ ଅପେକ୍ଷା ମେ ମାସରେ ଭଲ ବ୍ୟବସାୟ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ବାରବାଟୀ ଟି20 ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଶେଷ, 5 ମିନିଟ୍ରେ ସରିଗଲା 5000 ଟିକେଟ୍। ମାତ୍ର 5 ମିନିଟ୍ରେ ସରିଯାଇଛି 5000 ଟିକେଟ୍। ବାରବାଟୀ ଟି20 ପାଇଁ ଅନଲାଇନ୍ ଖୋଲିବା ମାତ୍ରେ ମାତ୍ରେ କେଇ ମିନିଟ୍ରେ ସବୁ ଟିକେଟ୍ ସରିଯାଇଛି। ତେବେ ଜୁନ୍ 12 ତାରିଖରେ ହେବାକୁ ଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ପାଇଁ ଅନଲାଇନରେ 5000 ଟିକେଟ୍ ବିକ୍ରି ପାଇଁ ଲକ୍ଷ୍ୟ ରଖିଥିଲା ଓସିଏ। ତେବେ ଦିନ 11ଟାରୁ ଟିକେଟ୍ ବିକ୍ରି ପାଇଁ କୁହାଯାଇଥିଲା, କିନ୍ତୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ୱେବସାଇଟ୍ ନ ଖୋଲିବାରୁ ନିରାଶ ହୋଇଥିଲେ କ୍ରିକେଟ ପ୍ରେମୀ। ତେବେ 2ଟା ପରେ ୱେବସାଇଟ୍ ଖୋଲିବା ମାତ୍ରେ କେଇ ମିନିଟ୍ ଭିତରେ ସମସ୍ତ ଟିକେଟ୍ ବିକ୍ରି ହୋଇଯାଇଥିଲା। ଫଳରେ ଅନେକ କ୍ରିକେଟ ପ୍ରେମୀ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିଲେ। ତେବେ ପେଟିଏମ୍, ପେଟିଏମ୍ ଇନସାଇଡର ମୋବାଇଲ ଆପ୍ଲିକେସନ କିମ୍ବା www.paytminsider.inରେ ୱେବସାଇଟ୍ରେ ଟିକେଟ୍ କିଣିଛନ୍ତି ଦର୍ଶକ। ତେବେ 9 ତାରିଖରୁ 11 ତାରିଖ ମଧ୍ୟରେ ଦିନ 10ଟାରୁ 6ଟା ମଧ୍ୟରେ ସେମାନଙ୍କ ଟିକେଟର ହାର୍ଡ କପି ସଂଗ୍ରହ କରିବେ। ତେବେ 44,000 ଲୋକ ଷ୍ଟାଡିୟମରେ ବସି ଖେଳ ଦେଖିବାର ବ୍ୟବସ୍ଥା କରାଯାଇଛି। ତେବେ ପରବର୍ତ୍ତୀ ଖବର, ମୁମ୍ବାଇରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ମୁମ୍ବାଇରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 739 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତ ଫେବୃଆରୀ 1 ତାରିଖ ପରେ ଏହା ସର୍ବାଧିକ ଦୈନିକ ସଂକ୍ରମଣ ଅଟେ। ଫେବୃଆରୀ 1 ତାରିଖରେ ମୁମ୍ବାଇରୁ 803 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ମହାମାରୀ କରୋନା 8.40 ପ୍ରତିଶତରେ ପହଞ୍ଚି ଯାଇଛି। ଗତକାଲି ମୁମ୍ବାଇରେ ଟେଷ୍ଟ ପଜିଟିଭିଟି ରେଟ୍ 6 ପ୍ରତିଶତରେ ଥିବାବେଳେ ଆଜି ଏହା 8.40% ପହଞ୍ଚିଛି। ତେବେ ବ୍ରିହାନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଏନେଇ ଗୋଟିଏ ବୁଲେଟିନ୍ ଜାରି କରି ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ମାଗଣାରେ ତିଆରି କରିପାରିବେ ଇ ଶ୍ରମ କାର୍ଡ, ମିଳିବ 2 ଲକ୍ଷ ଟଙ୍କାର ଲାଭ। ଅସଂଗଠିତ କ୍ଷେତ୍ର ସହ ଜଡ଼ିତ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସରକାର ଇ ଶ୍ରମ କାର୍ଡ ଯୋଜନା ଚଳାଉଛନ୍ତି। ତେବେ ଏହି ଯୋଜନା ଅଧୀନରେ ସାରା ଦେଶରେ ଶ୍ରମିକ ଏବଂ ଦିନ ମଜୁରିଆଙ୍କ ପାଇଁ ଇ ଶ୍ରମ କାର୍ଡ ପ୍ରସ୍ତୁତ କରାଯାଉଛି। ତେବେ ଏହି ଯୋଜନା ଅଧୀନରେ ସରକାର ସାରା ଦେଶରେ ଶ୍ରମିକ ଓ ଦିନ ମଜୁରିଆମାନଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି। ତେବେ ଆର୍ଥିକ ସହାୟତା ବ୍ୟତୀତ ଇ ଶ୍ରମ କାର୍ଡଧାରୀମାନେ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇଥାନ୍ତି। ତେବେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ ଇ ଶ୍ରମ କାର୍ଡଧାରୀମାନେ 2 ଲକ୍ଷ ଟଙ୍କା ବୀମା କଭର ପାଇଛନ୍ତି। ଏହି ବୀମା କଭରର ଲାଭ ଉଠାଇବା ପାଇଁ ସେମାନଙ୍କୁ କୌଣସି ପ୍ରକାର ପ୍ରିମିୟମ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଇ ଶ୍ରମ କାର୍ଡ ତିଆରି କରିନାହାନ୍ତି, ତେବେ ଆପଣ ଏହାକୁ ଯଥାଶୀଘ୍ର କରିନେବା ଉଚିତ। ଶ୍ରମିକମାନଙ୍କ ପାଇଁ ଇ ଶ୍ରମ କାର୍ଡର ଅନେକ ଲାଭ ରହିଛି। ତେବେ ପରବର୍ତ୍ତୀ ଖବର, ଏଣିକି ହ୍ୱାଟ୍ସଆପ୍ରେ ପଠାଇଥିବା ମେସେଜକୁ କରିପାରିବେ ଏଡିଟ୍। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ଏଡିଟ୍ ବଟନ୍ ଆସୁ ବୋଲି ବ୍ୟବହାରକାରୀ ଦାବି କରୁଛନ୍ତି। ହେଲେ ଖୁବ୍ ଶୀଘ୍ର ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ରେ ନୂଆ ପରିବର୍ତ୍ତନ ହେବାକୁ ଯାଉଛି। ଏଥିରେ ଏବେ ଯୋଡ଼ି ହେବ ଏଡିଟ୍ ବଟନ୍। ଫଳରେ ବ୍ୟବହାରକାରୀ ପଠାଇ ସାରିଥିବା ବାର୍ତ୍ତାକୁ ପୁଣି ଥରେ ଏଡିଟ୍ କରିପାରିବେ। ଫଳରେ ବ୍ୟବହାରକାରୀ ମେସେଜକୁ କେବଳ ଡିଲିଟ୍ କରିପାରିବେ। ତେବେ ଏହି ଫିଚର୍ସ ଉପରେ କମ୍ପାନୀ ଏବେ କାମ କରୁଛି। ତେବେ କମ୍ପାନୀ 5 ବର୍ଷ ପୂର୍ବେ ଏହି ଫିଚର ଉପରେ କାମ ଆରମ୍ଭ କରିଥିଲା। ତେବେ ଆଗାମୀ ଦିନରେ ଏହି ଫିଚରକୁ ଲଞ୍ଚ କରାଯିବ। ତେବେ ତଦନୁଯାୟୀ ଯଦି ବ୍ୟବହାରକାରୀ ଅନ୍ୟ କାହାକୁ ହ୍ୱାଟ୍ସଆପ୍ ଜରିଆରେ ମେସେଜ ପଠାଉଛନ୍ତି, ତେବେ ସେହି ମେସେଜ ଉପରେ ଆପଣଙ୍କୁ ଏକ ଏଡିଟ୍ ବଟନ୍ ନଜର ଆସିବ। ମେସେଜ କପି କରି ଫରୱାର୍ଡ କରିବା ପାଇଁ ଯେଉଁଠି ଅପସନ୍ ଦିଆଯାଇଥାଏ, ସେହିଠାରେ ହିଁ ଏଡିଟ୍ ବଟନ୍ ରହିବ। ଯେ କେହି ଏହାକୁ ଚୟନ କରି ପଠାଇଥିବା ବାର୍ତ୍ତାକୁ ଏଡିଟ୍ କରିପାରିବେ। ତେବେ ପରବର୍ତ୍ତୀ ଖବର, ବାରବାଟୀ ମ୍ୟାଚ୍ ବନ୍ଦ ଲାଗି ହାଇକୋର୍ଟରେ ଦାୟର ହେଲା ମାମଲା। ଆସନ୍ତା ଜୁନ୍ 12 ତାରିଖରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। ତେବେ ଏହି ମ୍ୟାଚ୍ ବନ୍ଦ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଢେଙ୍କାନାଳ ଭୁବନର ଜନୈକ ବ୍ୟକ୍ତିଙ୍କ ପକ୍ଷରୁ ଏହି ମାମଲା ଦାୟର କରାଯାଇଥିବା ଜଣାପଡ଼ିଛି। ତେବେ ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ଲାଗି ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବା ଅଭିଯୋଗ କରି ମ୍ୟାଚ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବାକୁ କୋର୍ଟରେ ମାମଲା ଦାୟର ହୋଇଛି। ତେବେ ଏଥିରେ ରାଜ୍ୟ ସରକାର, ବିସିସିଆଇ ଆଦି 15 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ତେବେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଟି-20 ମ୍ୟାଚ୍ ଲାଗି ବୁଧବାରଠାରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ତେବେ 9 ତାରିଖରୁ ବାରବାଟୀ ଷ୍ଟାଡିୟମର ଟିକେଟ୍ କାଉଣ୍ଟରରେ ଅଫଲାଇନରେ ଟିକେଟ୍ ବିକ୍ରି ହେବ। ତେବେ ପରବର୍ତ୍ତୀ ଖବର, ରାଜ୍ୟରୁ ସୁସ୍ଥ ହେଲେ 9 ଜଣ କରୋନା ଆକ୍ରାନ୍ତ। ରାଜ୍ୟରୁ ବୁଧବାର ଦିନ ଆଉ 9 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,79,205 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ତେବେ ଏନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଖୋର୍ଦ୍ଧାରୁ 5 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱର, କୋରାପୁଟ, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଷ୍ଟେଟ୍ ପୁଲରୁ ସଂଖ୍ୟା ରହିଛି ଜଣେ। ତେବେ ପରବର୍ତ୍ତୀ ଖବର, ମୁହାଁମୁହିଁ ହେବେ ଆମେରିକା ଓ ରୁଷିଆ। ଆମେରିକା ରୁଷିଆ ମୁହାଁମୁହିଁ ହେବାର ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ଆମେରିକା ୟୁକ୍ରେନକୁ ଉନ୍ନତ ଧରଣର ରକେଟ୍ ସିଷ୍ଟମ ଏବଂ ଅତ୍ୟାଧୁନିକ ଗୁଳିଗୋଳା ଯୋଗାଣ ପାଇଁ ନିଷ୍ପତ୍ତି ନେଇଛି। ଫଳରେ ବୁଧବାର ଦିନ ରୁଷିଆ ଆମେରିକାର ତୀବ୍ର ସମାଲୋଚନା କରିଛି। ତେବେ ରୁଷିଆର ଏହି ମନୋଭାବ ଦୁଇ ମହାଶକ୍ତି ମଧ୍ୟରେ ସିଧାସଳଖ ମୁହାଁମୁହିଁ ହେବାର ଭୟକୁ ଆହୁରି ଗଭୀର କରିଦେଇଛି। ତେବେ ରୁଷିଆର ଡେପୁଟି ବୈଦେଶିକ ମନ୍ତ୍ରୀ ସର୍ଗେଇ ରାଇଘବ କହିଛନ୍ତି ଯେ ୟୁକ୍ରେନକୁ ଆମେରିକାର ସାମରିକ ସହାୟତା ପରିସ୍ଥିତିକୁ ଆହୁରି ଖରାପ କରିଦେଇଛି। ତେବେ ଅନ୍ୟପକ୍ଷରେ ଆମେରିକା କହିଛି, ଏହା ଏକ ଦୂରଗାମୀ ଅସ୍ତ୍ର high mobility artillery rocket system Ukraine ଦେବାକୁ ଯାଉଛି। ଏହା ଏକାଧିକ ରକେଟ୍ ଲଞ୍ଚର, ଯାହା ସଠିକ୍ ଭାବରେ ଦୀର୍ଘ ବାଟ ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ତେବେ ଆମେରିକା କହିଛି, ଏଥିରେ 700 ମିଲିୟନ ଡଲାରର ସାମରିକ ସହାୟତା ପ୍ୟାକେଜରେ ଏହି ସିଷ୍ଟମ ଅନ୍ତର୍ଭୁକ୍ତ ହେବ। ତେବେ ପରବର୍ତ୍ତୀ ଖବର, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ 13 ନୂଆ ପ୍ରଫେସର ପଦବୀକୁ ମିଳିଲା ମଞ୍ଜୁରୀ। ରାଜ୍ୟର ପ୍ରମୁଖ କ୍ୟାନ୍ସର ହସ୍ପିଟାଲ କଟକ ସ୍ଥିତ ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଆଉ 13ଟି ନୂଆ ପ୍ରଫେସର ଓ ଆସୋସିଏଟ୍ ପ୍ରଫେସର ପଦବୀକୁ ରାଜ୍ୟ ସରକାର ମଙ୍ଗଳବାର ଦିନ ମଞ୍ଜୁରୀ ଦେଇଛନ୍ତି। ତେବେ କଟକ ସ୍ଥିତ ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ 4ଟି ନୂଆ ବିଭାଗରେ ପାଠପଢ଼ା ହେବ। ଏହି ସମସ୍ତ 4ଟି ବିଭାଗରେ ଜଣେ ଲେଖାଏଁ ପ୍ରଫେସର ଓ 2 ଜଣ ଲେଖାଏଁ ଆସୋସିଏଟ୍ ପ୍ରଫେସର ପଦବୀ ସମେତ ନ୍ୟୁକ୍ଲିୟର ମେଡିସିନରେ ଗୋଟିଏ ଆସିଷ୍ଟାଣ୍ଟ ପ୍ରଫେସର ପଦବୀକୁ ମଞ୍ଜୁରୀ ମିଳିଛି। ତେବେ ହସ୍ପିଟାଲରେ ପ୍ରଥମ ପର୍ଯ୍ୟାୟରେ ଏହି 4ଟି ନୂଆ ବିଭାଗରେ ଗୋଟିଏ ଲେଖାଏଁ ୟୁନିଟ୍ ଖୋଲିବ। ତେବେ ଏଥିପାଇଁ ଅର୍ଥ ବିଭାଗରୁ ଅନୁମୋଦନ ମିଳିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ଜିଲ୍ଲା ମୁଖ୍ୟାଳୟକୁ ସ୍ଥାନାନ୍ତର ହେବେ ହିନ୍ଦୁ କର୍ମଚାରୀ। ଜମ୍ମୁରେ କଶ୍ମୀର ପଣ୍ଡିତଙ୍କୁ ବାରମ୍ବାର ଟାର୍ଗେଟରେ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ବୁଧବାର ଦିନ ଜାମ୍ମୁ କାଶ୍ମୀର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ପ୍ୟାକେଜ ଅନୁଯାୟୀ ଘାଟିରେ ନିଯୁକ୍ତ ଥିବା କାଶ୍ମୀର ହିନ୍ଦୁ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ସମସ୍ତ କର୍ମଚାରୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ସମସ୍ତ କର୍ମଚାରୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବାର ପ୍ରକ୍ରିୟା ଜୁନ୍ 6 ତାରିଖ ସୁଦ୍ଧା ଶେଷ ହେବ। ତେବେ ଏଥିସହିତ କର୍ମଚାରୀଙ୍କ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଏକ ସ୍ୱତନ୍ତ୍ର ଅଭିଯୋଗ ସେଲ୍ ପ୍ରତିଷ୍ଠା କରାଯିବ। ତେବେ ବୁଧବାର ଦିନ ପ୍ରଶାସନ ଓ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନାଙ୍କ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିର୍ଦ୍ଦେଶ ନିଆଯାଇଛି। ତେବେ ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ଗଡ଼ିବ 137ଟି ଅତିରିକ୍ତ ଟ୍ରେନ୍। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଯାତ୍ରୀଙ୍କ ସୁବିଧା ପାଇଁ ପୁରୀକୁ 137ଟି ଅତିରିକ୍ତ ଟ୍ରେନ୍ ଚଳାଚଳ କରିବ। ତେବେ ଚଳାଚଳ କରୁଥିବା ମୋଟ 150ଟି ଅଧିକ କୋଚ୍ ଲାଗିବ। ତେବେ 40ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ତେବେ ଏଥିନିମନ୍ତେ ପୁରୀ ଷ୍ଟେସନରେ 35ଟି ଅତିରିକ୍ତ ଟିକେଟ୍ କାଉଣ୍ଟର କରାଯିବ। ତେବେ ଯାତ୍ରୀଙ୍କ ସୁରକ୍ଷା ନିମନ୍ତେ 500 ଆରପିଏଫ୍ କର୍ମଚାରୀ ମୁତୟନ ରହିବେ ବୋଲି ବୁଧବାର ଦିନ ଅନୁଷ୍ଠିତ ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକରେ ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆୟୋଜିତ ହୋଇଥିଲା। ତେବେ ଏଥିରେ ପ୍ରଶାସନ ପକ୍ଷରୁ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହି ରଥଯାତ୍ରା କିପରି ଶୃଙ୍ଖଳିତ ଭାବରେ ସମ୍ପନ୍ନ ହେବ ସେ ନେଇ ଆଲୋଚନା ହୋଇଥିଲା। ତେବେ ଏତଦ୍ ବ୍ୟତୀତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 50 ଅତିରିକ୍ତ ଶଯ୍ୟା ବ୍ୟବସ୍ଥା କରାଯିବ। ତେବେ 14ଟି ସ୍ଥାନରେ ଆଶୁ ଚିକିତ୍ସା କେନ୍ଦ୍ର, 29ଟି ଆମ୍ବୁଲାନ୍ସ ରହିବ। ତା ସହିତ 23ଟି ପାର୍କିଂ ସ୍ଥଳ କରାଯିବ। ତେବେ ବିଦ୍ୟୁତ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ 250 ଏଲ୍ଇଡି ଲାଇଟ୍ ବ୍ୟବସ୍ଥା କରାଯିବ। ତେବେ RWSS ପକ୍ଷରୁ 427 ନଳକୂପ ବ୍ୟବସ୍ଥା ସହ 35ଟି ପାଇପ୍ ଯୋଗେ ଜଳ ଯୋଗାଣ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ନିଟ୍ ପିଜି ପ୍ରବେଶିକା ପରୀକ୍ଷା ଫଳ। ନ୍ୟାସନାଲ ବୋର୍ଡ ଅଫ୍ ଏକ୍ଜାମିନେସନ ବୁଧବାର ଦିନ ନିଟ୍ ପିଜି 2022 ପ୍ରବେଶିକା ପରୀକ୍ଷାର ଫଳାଫଳ ଘୋଷଣା କରିଛି। ତେବେ ନିଟ୍ ପିଜିର ଫଳାଫଳ ରେକର୍ଡ 10 ଦିନରେ ପ୍ରକାଶ ପାଇଛି। ତେବେ ଏଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନସୁଖ ମାଣ୍ଡଭିଆ ଏନ୍ବିଇକୁ ପ୍ରଶଂସା କରିଛନ୍ତି। ତେବେ ମାଣ୍ଡଭିଆ ଟ୍ୱିଟ୍ କରି କହିଛନ୍ତି ଯେ ନିଟ୍ ପିଜି ପାଇଁ ଯୋଗ୍ୟତା ହାସଲ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ତେବେ 10 ଦିନ ଭିତରେ ଫଳାଫଳ ଘୋଷଣା କରାଯାଇଛି। ତେବେ ନିର୍ଦ୍ଧାରିତ ଦିନ ପୂର୍ବରୁ ଫଳାଫଳ ଘୋଷଣା କରି ପ୍ରଶଂସନୀୟ କାର୍ଯ୍ୟ କରିଥିବାରୁ ମୁଁ ଏନ୍ବିଇକୁ ପ୍ରଶଂସା କରୁଛି। ତେବେ ଏହା ଥିଲା ଆଜି ସକାଳର ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।